ନେକ୍ସଟ ଜେନ୍ ଜିଏସ୍ଟି ରିଫର୍ମରୁ କଣ ଫାଇଦା ପାଇବ ଓଡ଼ିଶା? ଲାଭରେ ରହିବେ ନା କ୍ଷତି ସହିବେ ରାଜ୍ୟ ସରକାର? ହଜାରେରୁ 1,500 କୋଟିର କ୍ଷତିକୁ କେମିତି କରିବେ ଭରଣା? ନୂଆ ଜିଏସ୍ଟି ସ୍ଲାବ୍ କାର୍ଯ୍ୟକାରୀ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର। ସେପଟେ ଦିଲ୍ଲୀରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଗତକାଲିର ଜିଏସ୍ଟି କାଉନସିଲ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଜିଏସ୍ଟି ସଂସ୍କାରରୁ ଅତ୍ୟାବଶ୍ୟକ ସାମଗ୍ରୀ, ବିଦ୍ୟୁତ୍ ଉପକରଣ, କାର୍ ଓ ବାଇକ୍ ବାବଦକୁ ରାଜ୍ୟର ଖାଉଟିଙ୍କୁ ଫାଇଦା ମିଳିବ। ଓଡ଼ିଶାରେ କିନ୍ତୁ ବିଶେଷ ଫାଇଦା ପାଇବେ କେନ୍ଦୁପତ୍ର ତୋଳାଳି। କାହିଁକି ନା କେନ୍ଦୁପତ୍ର ବାବଦକୁ 18%ରୁ 5%କୁ କମିଛି ଜିଏସ୍ଟି ହାର। ଏହାଦ୍ୱାରା 22ଟି ଜିଲ୍ଲାର 9 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ବଡ଼ କଥା ହେଉଛି, ବିଗତ ଦିନରେ ରାଜ୍ୟ ରାଜନୀତିରେ କେନ୍ଦୁପତ୍ର ଉପରେ ଜିଏସ୍ଟି ପ୍ରମୁଖ ପ୍ରସଙ୍ଗ ସାଜିଥିଲା। ବିଜେଡି ଏଥିପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସୁଥିବା ବେଳେ ଜିଏସ୍ଟି କମାଇବାକୁ ବିଜେପି ଦେଇଥିଲା ନିର୍ବାଚନୀ ପ୍ରତିଶ୍ରୁତି। ତେବେ କେନ୍ଦୁପତ୍ର ବାଦ୍ କୃଷି ଉପକରଣରୁ ମଧ୍ୟ ଜିଏସ୍ଟି କମିଥିବାରୁ ରାଜ୍ୟର ଚାଷୀଙ୍କ ଖର୍ଚ୍ଚ ମଧ୍ୟ କମିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କୋଇଲା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି ସୂଚନା ଦେଇଛନ୍ତି ମୋହନ।
ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ ଏବଂ ରାଜ୍ୟରେ ଅନେକ କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ କେନ୍ଦୁପତ୍ର ସଂଗ୍ରହ କରିକି ତାଙ୍କୁ ମାର୍କେଟିଂ କରାଇବା ଯେଉଁ ସଂସ୍ଥାମାନେ କରୁଛନ୍ତି, ସେମାନେ ସଠିକ ସମୟରେ ତାଙ୍କୁ ପଇସା ବି ପୈଠ କରିବେ।
ଏପଟେ ଜିଏସ୍ଟି ସଂସ୍କାର ବାବଦକୁ ଓଡ଼ିଶା ଭାଗରେ ପଡ଼ିଥିବା କ୍ଷତିକୁ ବି କେମିତି ଭରଣା କରିବେ ରାଜ୍ୟ ସରକାର, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୂଚନା ଅନୁସାରେ ସମସ୍ତ ରାଜ୍ୟ ସହ ସାରା ଦେଶ 48,000ରୁ 93,000 କୋଟି ଟଙ୍କାର କ୍ଷତି ସହିପାରେ ବୋଲି ଆକଳନ କରାଯାଉଛି। ଓଡ଼ିଶା ମଧ୍ୟ ହଜାରେରୁ 1,500 କୋଟି ଟଙ୍କା କ୍ଷତିର ସାମ୍ନା କରିପାରେ। କୁହାଯାଉଛି, ତମାଖୁ, ସିଗାରେଟ୍ ସହ ବିଳାସପୂର୍ଣ୍ଣ ଗାଡ଼ି ଏବଂ ସେବା ଉପରେ 40% ଜିଏସ୍ଟି ବୃଦ୍ଧି କିଛି ଭରଣା କରିପାରେ। ତଥ୍ୟ କହୁଛି, ରାଜ୍ୟ ସରକାର 2024-25ରେ ଗୁଟକା, ପାନମସଲା ଭଳି ତମାଖୁ ସାମଗ୍ରୀରୁ 1047 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି। ତେଣୁ ଜିଏସ୍ଟି ବୃଦ୍ଧି ହେବା ଫଳରେ ଚଳିତ ବର୍ଷ ଏହା ମଧ୍ୟ ବଢ଼ିପାରେ।
ଓଡ଼ିଶା ପାଖ ଭାଗରେ ପଡ଼ିବ ପାଖାପାଖି 1000-1500 କୋଟି ପଡ଼ିପାରେ। କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ଯେଉଁ ରିଫର୍ମସ୍ ଆସିଲା ଭିତରେ କନଜମ୍ପସନ୍ ଯେତେବେଳେ ବଢ଼ିବ, ଅଲ୍ଟିମେଟଲି ଅଦର ଡିଫରେଣ୍ଟ ସେକ୍ଟରରେ ବି କନଜମ୍ପସନ୍, ଆପଣଙ୍କର ପରଚେଜିଂ ପାୱାର ବଢ଼ିଲେ ତେଣୁ ସେଲ୍ସ ବି ବଢ଼ିବ। ତେଣୁ ସେଇ ସବୁ ଦିଗରେ ଯଦି ଆପଣ ଦେଖିବା, ସେଥିରେ ବି ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ ସେଇଟା ବି କମ୍ପେନସେଟ୍ କରିବେ। ଯେଉଁ ଯେତିକି ଡିଫରେନ୍ସ ଆସିବ 1000-1500 କୋଟିର, ସେଟ୍ is like Nothing. Show ଆମେ ଏଥିରେ ତା ଉପରେ ବେଶୀ କିଛି ବିଚଳିତ ହେବା କଥା ନୁହେଁ।
ଅନ୍ୟପଟେ କେନ୍ଦ୍ର ପକ୍ଷରୁ ଦିଆଯାଉଥିବା କ୍ଷତିପୂରଣ ସେସ୍କୁ ଅକ୍ଟୋବର 2025 ଯାଏଁ ଜାରି ରଖିବା ସହ କେନ୍ଦ୍ର ରାଜ୍ୟ ମଧ୍ୟରେ 50-50 ଅନୁପାତରେ ଏହାକୁ ବଣ୍ଟନ ପାଇଁ ଓଡ଼ିଶା ପ୍ରସ୍ତାବ ଦେଇଛି। ସେ ବାବଦକୁ ରାଜ୍ୟ କିଛି କ୍ଷତିପୂରଣ ଭରଣା କରିପାରେ। ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।